କି ସୁମଧୁର, କି ହୃଦୟ ସ୍ପର୍ଶିତ ସୁମଧୁର ସଙ୍ଗୀତ ସେ ଗାନ କରୁଛନ୍ତି ନା ସ୍ୱାମୀ?
ହଁ ପ୍ରିୟେ।
ଆପଣ ଶୁଣିପାରିଛନ୍ତି ସ୍ୱାମୀ?
ଶୁଣୁଛି ପ୍ରିୟେ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଦେଖନ୍ତୁ ସ୍ୱାମୀ, ଏଇ ଅଳ୍ପ ଦୂରରେ ନିର୍ଝର ରାଗିଣୀ ଝରଣା କୁଳୁ କୁଳୁ ନାଦେ ବହିଯାଉଛି କିପରି ଅନନ୍ତ ଦୂରରେ।
ହଁ ଦେବୀ।
ଆପଣ ଶୁଣିପାରିଛନ୍ତି ନା?
ହଁ ଦେବୀ।
ସତରେ ସ୍ୱାମୀ?
ସତରେ ପ୍ରିୟେ।
ଏଇ ପଞ୍ଚବଟୀ ବନ ବୁଲିବା ପାଇଁ ମୋର ପ୍ରବଳ ଇଚ୍ଛା।
ସତରେ ଦେବୀ?
ଏହି ବନସ୍ତରେ ବିଭିନ୍ନ ପ୍ରକାର ପୁଷ୍ପ, ଫଳ, ପଶୁପକ୍ଷୀ ସମସ୍ତ ଅଛନ୍ତି।
ହଁ ଦେବୀ।
ତାହେଲେ ଚାଲନ୍ତୁ ସ୍ୱାମୀ। ଆମେ ଘର ବନସ୍ତ ବୁଲି ଆସିବା।
ନିଶ୍ଚୟ ଯିବା। ନିଶ୍ଚୟ ଯିବା ପ୍ରିୟେ।
ଚପଧାରୀ ରଘୁନାଥ ଚିହ୍ନାଇ ଦିଆ କୁସୁମ ସମସ୍ତ ଚନ୍ଦ୍ରମା ମୁଖ ମନୁ ପାସରିବି ମୋର ଦୁଃଖ ଚନ୍ଦ୍ରମା ମୁଖ।
ସତରେ।
ଝରଣି ପଡୁଛି ଉଛୁଳି, ଶୁଭୁଅଛି ଯୋଗୀ ବେଦ ଧ୍ୱନି ହେ ପ୍ରଭୁ କୋଦଣ୍ଡ ପାଣି।
ସତ
ଏହି ବସନ୍ତରେ ବେଦ ଧ୍ୱନିର ବିନାଶ କର ମା।
ହଁ।
ଆହା, କି ସୁନ୍ଦର ଏ ପଞ୍ଚବଟୀ ବନ!
କାହିଁକି
ସୁବାସିତ ପୁଷ୍ପ ତୋଳି ଆଣିଦେଲେ, ସୁବାସିତ ପୁଷ୍ପ ତୋଳି ଆଣିଦେଲେ, ତହିଁ ସଜାନ୍ତି ମୋହର ବେଣୀ ହେ ପ୍ରଭୁ କୋଦଣ୍ଡ ପାଣି। ପ୍ରାଣେଶ୍ୱର, ଏହି ସୁବାସିତ ଫୁଲକୁ ଆସ୍ୱାଦନ ଦିଅନ୍ତୁ।
ହଁ ପ୍ରାଣେଶ୍ୱରୀ।
ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଆଣିଦେବ କି ରଖି ଦଇନି ହେ ପ୍ରଭୁ କୋଦଣ୍ଡ ପାଣି। ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ, ଶୁଣ ମୋର ଗୋମାର, ଦିଶୁଛି